ଦୁର୍ଗାପୂଜା ପାଇଁ କମିସନରେଟ୍ ପୋଲିସ ପକ୍ଷରୁ କଟକ ଶାରଳା ଭବନରେ ପୂର୍ବ ପ୍ରସ୍ତୁତି ବୈଠକ ହୋଇଛି, ଯେଉଁଥିରେ କି ସରକାର କରିଥିବା ଦୁର୍ଗାପୂଜାର ସମସ୍ତ ଏସ୍ଓପି ପାଳନ କରିବାକୁ ସର୍ବସମ୍ମତ ହୋଇଥିଲା। ପୂଜା ମଣ୍ଡପରେ ମୋଟ 7 ଜଣ କର୍ମକର୍ତ୍ତାମାନଙ୍କୁ ନେଇ ପୂଜାପାଠ ହେବ ବୋଲି ବୈଠକରେ ସ୍ଥିର ହୋଇଛି। ତାହାଛଡ଼ା ମଣ୍ଡପ ଭିତରେ ଏବଂ ବାହାରେ ଆଲୋକୀକରଣ କରାଯିବ। ମଣ୍ଡପରେ ପରଦା ଟଣାଯାଇ ମାଙ୍କ ପୂଜାର୍ଚ୍ଚନା କରିବାକୁ ମଧ୍ୟ ବୈଠକରେ ଆଲୋଚନା ମାଧ୍ୟମରେ ସ୍ଥିର କରାଯାଇଛି। ସେହିପରି ଭସାଣି ପାଇଁ 2 ଦିନ ବୃଦ୍ଧି କରାଇବାକୁ ଉପସ୍ଥିତ ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ହେଲେ ଏ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କୋଭିଡ କଟକଣା ସହ ଏସ୍ଓପି ପାଳନ କରିବାକୁ ସମସ୍ତ ପୂଜା କମିଟିମାନେ ମତ ଦେଇଥିଲେ। ଏହା ବାଦ ଜୋର ଜବରଦସ୍ତ ବେଆଇନ ଚାନ୍ଦା ମଗାଯିବାକୁ ବରଦାସ୍ତ କରାଯିବନି ବୋଲି ଟ୍ୱିନ୍ ସିଟି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯଦି ଏ ପ୍ରକାରର କୌଣସି ଘଟଣା ଥାନାରେ ଅଭିଯୋଗ ହୁଏ, ତେବେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଗଣମାଧ୍ୟମକୁ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏ ପୂଜା ବୈଠକରେ ଆମର କମିଶନରେଟ୍ ପୁଲିସ ତରଫରୁ ନିବେଦନ ରହିଥିଲା ଯେ ଯେଉଁ କଟକଣା ଅଛି, ଯେଉଁ SOP ଅଛି, ତାକୁ ସମସ୍ତେ ମାନି ଏ ପାର୍ବଣ ଋତୁରେ ପୂଜା କରନ୍ତୁ। ସବୁଠୁ ଖୁସିର କଥା ହେଲା, ଏଠି ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଅଧିକାରୀମାନେ ଏକ ମନ ଏକ ପ୍ରାଣ ହେଇ ସେଇ ଯେଉଁ କଟକଣାକୁ ମାନିକି ମାଆଙ୍କର ପୂଜା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ୟା ବ୍ୟତୀତ କିଛି କିଛି ଇସ୍ୟୁ ଉଠିଥିଲା, ଯେଉଁଟା ଛୋଟିଆ ଛୋଟିଆ ଇସ୍ୟୁ ବିଭିନ୍ନ ପୂଜା କମିଟିର, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ଆମର ଏଇ ମିଟିଂ ପରେ ଥାନା ଲେବୁଲରେ ମଧ୍ୟ ମିଟିଂ କରାଯାଇ ଆଉ ଯାହା ସାମାନ୍ୟ ଇସ୍ୟୁ ରହିଥିବ ତାକୁ ଆମେ ସର୍ଟ ଆଉଟ୍ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଭାଇଚାରାର ସହର କଟକ ସହର, ତାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଗେଇ ନେଇ କଟକ ସହରବାସୀ ଏବଂ କଟକ ସହରର ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ ଏ ପୂଜାକୁ କୋଭିଡ଼ କଟକଣା ମାନି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ SOPକୁ ମାନି ପୂଜାକୁ ସୁରୁଖୁରୁରେ ପାଳନ କରିବେ। ଆମେ ସେଇ ବିଷୟରେ କ୍ଲାରିଫାଇ କଲୁ ଯେ କମିଶନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ରହିଛି ଦାଦା ବଟିକୁ ନା, ସେ ବିଷୟରେ କମିଶନରେଟ୍ police zero tolerance policy follow କରିଛି ଓ କରିବ ମଧ୍ୟ। ପ୍ରଶ୍ନ ହେଲା, ଯେଉଁ ଆଜି ଗୋଟେ ବିଷୟ ଉତ୍ଥାପିତ ହେଲା, ଦାନ, ଅନୁଦାନ ଓ ଦାଦାବଟି, ଏ ଭିତରର ଡିଫରେନ୍ସିଏସନ୍ ନିଶ୍ଚିତ ଭାବରେ ଯଦି କୌଣସି ଅଭିଯୋଗ ପୁଲିସ ପାଖରେ ଆସି ପହଞ୍ଚିବ, ଆମେ ତାକୁ ପ୍ରପରଲି ତଦନ୍ତ କରିବୁ। ଯେଉଁ କଥାଟି ବହୁତ ସଦସ୍ୟ କହିଲେ ଯେ ଆମର ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ, ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦନ୍ତ କରି ତର୍ଜମା କରି ଯଦି ଦାଦା ବଟି ବା ଦାଦାଗିରିର ପ୍ରମାଣ ଆସିଲା, ନିଶ୍ଚୟ ଭାବରେ ସେଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜିର ବୈଠକରେ ପୋଲିସ କମିଶନରଙ୍କ ସମେତ ଡିସିପି ପ୍ରତୀକ ସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ମହାନଗର ଶାନ୍ତି କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ ଏବଂ କର୍ମକର୍ତ୍ତା, ସହରର ସମସ୍ତ ପୂଜା କମିଟିର ସଭାପତି, ପ୍ରତ୍ୟେକ ଥାନାର ଆଇଆଇସି, ଜୋନ୍ ଏସିପି ପ୍ରମୁଖ ଯୋଗ ଦେଇଥିଲେ। ପୂଜା କମିଟିର ବା ମଣ୍ଡପର ସମସ୍ୟା ସମ୍ପର୍କରେ ନିଜର ମତାମତ ଦେଇଥିଲେ କମିଟିର କର୍ମକର୍ତ୍ତା। କଟକ ଏକ ଭାଇଚାରାର ସହର ହୋଇଥିବାରୁ ଏଠାକାର ପରମ୍ପରା ନିଆରା ରହିଛି। ସର୍ବନିମ୍ନ ଆର୍ଥିକ ଦାନ ବା ଅନୁଦାନ ନ ଦେଲେ ପୂଜା ହୋଇପାରିବନି ବୋଲି ମଧ୍ୟ ସମସ୍ତେ ମତ ଦେଇଥିଲେ। ତେବେ କମିଟିର କର୍ମକର୍ତ୍ତାମାନେ କୌଣସି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରେନି ବୋଲି ସମସ୍ତ କମିଟିର କର୍ମକର୍ତ୍ତାମାନେ ବୈଠକରେ କହିଥିଲେ। ତେଣୁ ପୋଲିସ ପ୍ରଶାସନ ଏହି ଚାନ୍ଦା ପ୍ରସଙ୍ଗକୁ ସଠିକ୍ ଭାବେ ତର୍ଜମା କରି ପଦକ୍ଷେପ ନେଉ ବୋଲି ଅନେକ ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି। ଅତୀତରେ ପୋଲିସ ଏବଂ ପୂଜା କମିଟିର ସହଯୋଗରେ ବିଭିନ୍ନ ପୂଜାକୁ ଶେଷ କରାଯାଇଥିଲା। ତେଣୁ ଏହାକୁ ବଜାୟ ରଖି ଚଳିତ ବର୍ଷର ଶାରଦୀୟ ପୂଜାକୁ କିଭଳି କଟକଣାରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ଦିଗରେ ବିଭିନ୍ନ ଆଲୋଚନା ମଧ୍ୟ କରାଯାଇଥିଲା।
ଏଇ ଯେଉଁ ସ୍ୱେଚ୍ଛାକୃତ ଦାନ ହିସାବରେ କଟକ ସହର ଦଶହରା ଚାଲି ଆସିଛି, କେଉଁ ଇଏ 200 500 ବର୍ଷର ଯେଉଁ ପରମ୍ପରା, ଆଉ ସେଇଟାକୁ ସେମାନେ କିଛି ଅମାନ୍ୟ କରୁନାହାନ୍ତି। ସେଇଟା ଆପଣମାନେ ସ୍ୱେଚ୍ଛାକୃତ ଦାନ ସିଏ ଦାନ ଆକାରରେ ନେଇପାରିବେ।
କିନ୍ତୁ ଦାଦାବଟିର ଜିନିଷ ଅଲଗା। ତେଣୁ କିଏ ପୂଜା କମିଟି ନାଁରେ କାହାକୁ ମାଗିଲାଣି ଜୋର ଜବରଦସ୍ତ 50,000 ଦେ, କିନ୍ତୁ ସେଠି ଏଥିରେ ପୂଜା କମିଟି ସମ୍ପୃକ୍ତ ନଥାଇପାରେ। ସେଇଟା ଆମେ କହିଲେ ସେଇଟା ଇନକ୍ୱାରି କରି ପୂଜା କମିଟି ସହିତ ଆଲୋଚନା କରି କରନ୍ତୁ। ସିଏ ତାଙ୍କର ହଁ, ମଣ୍ଡପ ଭିତରେ ଲାଗିବ, ବାହାରେ ବି କିଛି ଲାଇଟ୍ ପଡ଼ିପାରିବ। ହଁ, ଏତକ ରହିଲା। କିନ୍ତୁ ଏଇ ଯେଉଁଟା ଭସାଣି କଥାଟା, ଏଇଟା ପରେ ଡିସିସନ୍ଟା ହେବ, ଯେହେତୁ ଥାନା ମିଟିଂଟା ଅଛି। ସେଇଟା ହଁ, ଗୋଟେ ଜାଗାରେ ହେବା ପାଇଁକା ହେଇଛି, କିନ୍ତୁ ଯେଉଁଟା 2 ଦିନ ହେଇଯାଉଛି, ଗୋଟେ ଦିନ ହେଇପାରିବ କି ନାହିଁ କି 2 ଦିନ ହେବ, ସେଇଟାକୁ ରହିଛି। ଥାନା ୱାଇଜ୍ ମିଟିଂରେ ସେଇଟା କରାଯିବ ଆଉ।
ତେବେ ଆଜିର ବୈଠକରେ କେତେକ ପୂଜା କମିଟି କିଛି ପ୍ରସଙ୍ଗକୁ ନେଇ ଅସନ୍ତୁଷ୍ଟ ଥିବାର ଦେଖାଦେଇଥିଲା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।